ରାଜ୍ୟ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। 32 ଜଣ ଆଇପିଏସ୍ ଅଫିସରଙ୍କୁ ମିଳିଛି ନୂଆ ଦାୟିତ୍ୱ। ସଞ୍ଜୟ କୁମାର ହୋଇଛନ୍ତି ନକ୍ସଲ ବିରୋଧୀ ଅଭିଯାନର ନୂଆ ଡିଆଇଜି। ଏନ୍ବି ଭାରତୀଙ୍କୁ ଆଧୁନିକୀକରଣ ଡିଆଇଜି ଭାବେ ବଦଳି କରାଯାଇଛି। ସମ୍ବଲପୁର ଏସ୍ପି ପ୍ରତୀକ ମହାନ୍ତି ଉତ୍ତରାଞ୍ଚଳ ଡିଆଇଜି ଭାବେ କାର୍ଯ୍ୟ କରିବେ। ସିଏସ୍ ମୀନା ହୋଇଛନ୍ତି କୋରାପୁଟ ଏସ୍ପି। ବ୍ରିଜେଶ କୁମାର ରାୟଙ୍କୁ କଳାହାଣ୍ଡି ଏସ୍ପି ଭାବେ ବଦଳି କରାଯାଇଛି। ନରସିଂହ ଭୋଳଙ୍କୁ ଗଞ୍ଜାମ ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ ସାର୍ଥକ ଷଡ଼ଙ୍ଗୀ ହୋଇଛନ୍ତି ବ୍ରହ୍ମପୁରର ନୂଆ ଏସ୍ପି। ଗଜପତି ଏସ୍ପି ହୋଇଛନ୍ତି ସତ୍ୟଜିତ ନାୟକ। ପୁରୀ ଏସ୍ପି ଭାବେ ଦାୟିତ୍ୱ ତୁଲାଇବେ ଆଶିଷ କୁମାର ସିଂ। ନୀତିଶେଖର ନୟାଗଡ଼ ଏସ୍ପି ହୋଇଛନ୍ତି। ଯାଜପୁର ଏସ୍ପି ଭାବେ ଦାୟିତ୍ୱ ନେବେ ଅନୁପ ସାହୁ। ଜଗତସିଂହପୁର ଏସ୍ପି ହୋଇଛନ୍ତି ସୁଧା ସିଂ। ସେହିଭଳି ବାଲେଶ୍ୱରର ଅବିନାଶ କୁମାର, ମୟୂରଭଞ୍ଜର ଅନୁପ କୃଷ୍ଣା, ସୁନ୍ଦରଗଡ଼ର ପ୍ରକାଶ ଆର୍ ଏବଂ ଅନିରୁଦ୍ଧ କୁମାର ସିଂ ହୋଇଛନ୍ତି ରାଉରକେଲା ଏସ୍ପି। ସମ୍ବଲପୁର ଏସ୍ପି ଦାୟିତ୍ୱ ତୁଲାଇବେ ଅଖିଲେଶ୍ୱର ସିଂ। ଉମାଶଙ୍କର ଦାସଙ୍କୁ ବରଗଡ଼ ଏସ୍ପି ଭାବେ ବଦଳି କରାଯାଇଛି। ବଲାଙ୍ଗୀର ଏସ୍ପି ହୋଇଛନ୍ତି ଦୀପକ କୁମାର। ରାଜେଶ ଉତ୍ତମ ରାଓଙ୍କୁ କରାଯାଇଛି ଅନୁଗୁଳ ଏସ୍ପି। ଢେଙ୍କାନାଳ ଏସ୍ପି ହୋଇଛନ୍ତି ନିଖିଲ କୁମାର କନୋଡ଼ିଆ। ସେହିଭଳି ଭୁବନେଶ୍ୱର ଡିସିପି ବଦଳିଛନ୍ତି। ସତ୍ୟବ୍ରତ ଭୋଇ ହୋଇଛନ୍ତି ନୂଆ ଡିସିପି। ନୀତିନଜିତ ସିଂଙ୍କୁ ଭିଜିଲାନ୍ସ ଏସ୍ପି ଭାବେ ବଦଳି କରାଯାଇଛି। ଅମିତେନ୍ଦ୍ର ସିହ୍ନାଙ୍କୁ ଏସ୍ପି ଭିଜିଲାନ୍ସ ଦାୟିତ୍ୱ ଦିଆଯାଇଛି। ଅମୃତା ଦାସଙ୍କୁ ଡିସିପି ହେଡକ୍ୱାର୍ଟର ଭାବେ ବଦଳି କରାଯାଇଛି। ସଞ୍ଜୟ କୁମାର କୌଶଲଙ୍କୁ ରେଲୱେ ଏସ୍ପି ଭାବେ ବଦଳି କରାଯାଇଛି। କେନ୍ଦ୍ରାପଡ଼ାର ନୂଆ ଏସ୍ପି ହୋଇଛନ୍ତି ସତୀଶ କୁମାର ଗଜଭିଏ। ମିତ୍ରଭାନୁ ମହାପାତ୍ର ସମ୍ଭାଳିବେ ମାଲକାନଗିରି ଜିଲ୍ଲାର ଏସ୍ପି ଦାୟିତ୍ୱ। ସୁନୀଲ ଯୋଶୀ ହୋଇଛନ୍ତି ନୂଆପଡ଼ା ଏସ୍ପି। ପାରୁଲ ଗୁପ୍ତାଙ୍କୁ ନବରଙ୍ଗପୁର ଏସ୍ପି ଭାବେ ବଦଳି କରାଯାଇଛି। କେ ଶିବା ସୁବ୍ରମଣ୍ୟଙ୍କୁ ରାୟଗଡ଼ା ଏସ୍ପି ଦାୟିତ୍ୱ ଦିଆଯାଇଛି। ସାରା ଶର୍ମା ହୋଇଛନ୍ତି ସୋନପୁରର ନୂଆ ଏସ୍ପି।